ଦେଖିବାକୁ ଇଚ୍ଛା ଯଦି ଆସ, ଆସ, ଦେଖିବାକୁ ଇଚ୍ଛା ଯଦି ଆସ। ମୁଁ ତମର ଫୁଲ ରାଣୀ ଆଣିଛି ରସମଲେଇ, ମୁଁ ତମର ଫୁଲ ରାଣୀ ଆଣିଛି ରସମଲେଇ, ଖାଇଦିଅ ବହି ଯାଇ ରସ। ଆସ, ଦେଖିବାକୁ ଇଚ୍ଛା ଯଦି ଆସ, ଆସ, ଦେଖିବାକୁ ଇଚ୍ଛା ଯଦି ଆସ।
ରେ, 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 ତମେ କୁଆଡ଼େ ଆସିଲ? କଣ ଅଳିଆ ଜାମ ହେଇଗଲା କି?
ଆଉ କଣ ଜାମ କି? ସେଦିନ ପରା ଏମିତି ଅଳିଆ ସଫା କରିଛ, ପୁରା ସଫା।
ତାହେଲେ ତୁମେ ଆସିଲ କାହିଁକି?
ଜାଣିଛ ନା କମ୍ପାଉଣ୍ଡର ବାବୁ, ସେଇଦିନ ଠାରୁ ଜମା ନିଦ ହଉନି ଆଉ ଭୋକ ବି ହଉନି, ଆଉ ବେଳେ ବେଳେ ଦେହ ହାତ ଏମିତି ହଉଛି, ଘଣ୍ଟା ଘଣ୍ଟା ଧରି ପାଣିରେ ବୁଡି ରହିବାକୁ ଇଚ୍ଛା ହଉଛି।
ଇରେ ରେ ରେ, ଇଏ ତ ସିରିୟସ ରୋଗ। ଇଏ ରୋଗର ନାଁ ହଉଛି କାଲ୍ଟାଇସି ଲାଇଟିଂ ଫୋରା ସେକ୍ସୁଆଲ ଡିସଅର୍ଡର। ତମେ ବଞ୍ଚିବ କେମିତି?
ତାହେଲେ ମୁଁ କଣ ଆଉ ଭଲ ହେବିନି?
ସେଥିପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ, ଡାକ୍ତରଙ୍କ ପାଖରେ ଘଣ୍ଟା ଘଣ୍ଟା ସମୟ ଦେବାକୁ ପଡ଼ିବ।
ତାହେଲେ କୋଉ ଡାକ୍ତରଙ୍କୁ ଦେଖେଇବି କି କମ୍ପାଉଣ୍ଡର ବାବୁ?
ହଁ, ଡାକ୍ତର ଅଲଗା ଅଛନ୍ତି, ବହୁତ ଡାକ୍ତର ଅଛନ୍ତି। ଯଦି ଏ ରୋଗ ଭଲ କରିବା ନାଁରେ ଅଲଗା ରୋଗ ସୃଷ୍ଟି କରିଦେଲେ?
ନାଇଁ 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 ନାଇଁ, ମୁଁ ଆଉ କୋଉ ଡାକ୍ତରଙ୍କୁ ଦେଖେଇବି? କାଇଁ, ତମେ କଣ ଭଲ କରିପାରିବନି କମ୍ପାଉଣ୍ଡର ବାବୁ?
ମୁଁ ପାରିବି ଯେ, ମୁଁ ପାରିବି, ହେଲେ ତମ ଚିତା ଚୈତନ୍ୟ ପଟା ବୁଢାଟା ସିନା ରାଜି ହେଲେ ହେଲା।
ତମେ କାଇଁ ମୋ ବାପାଙ୍କ କଥା ଚିନ୍ତା କରୁଛ କହିଲ? ମୁଁ ଲୁଚିକିରି ପଳେଇ ଆସିବିନି?
ତାହେଲେ ତମେ ଆଜି ଲୁଚିକି ଆଇଛ?
ହଁ, ଆଜି ବା ଲୁଚିକିରି ଆସି। ଭାରି ଇଚ୍ଛା ହେଲା ତମକୁ ଦେଖା କରିବାକୁ। ଆଉ ବାପାଙ୍କୁ କହିଲି ମୋର ବଜାରରେ କିଛି କସ୍ମେଟିକ ଜିନିଷ କିଣିବାର ଅଛି। ବାପା ବି ମୋ ସାଥିରେ ଆସୁଛନ୍ତି। ସେ ଯେତେବେଳେ ଛକ ଉପରେ ଇଏ ଦୋକାନ ସେ ଦୋକାନ ହଉଛନ୍ତି, ସେତିକି ବେଳେ ତ ମୁଁ ଛୁ ମାରିଦେଲି, ଆଉ କଣ।
ସେ ବୋଧେ ତମକୁ ଖୋଜୁଥିବେ।
ଖୋଜନ୍ତୁ, ମୁଁ ଏଇ ଶୀଘ୍ର କାମ ସାରି ଚାଲିଯିବିନି। ତମେ ଆସିଲେ ଆସିଲେ ଶୀଘ୍ର ଚିକିତ୍ସା କରି ଆସ।
ଏଇ ତ ଖାଲି ତରତର ହଉଛ, ଇଏ କଣ ତରତର କାମ? ଏ, ଇଏ ବା ଗାଇନିକ ରୋଗ। ତମେ ଭିତରକୁ ଯିବ, ଡ୍ରେସ୍ ପଟା ଖୋଲିବ, ତାପରେ ତମେ ଚିକିତ୍ସା ହବ ନା ଆଉ।
ମୁଁ କଣ ମନା କଲି କି? ତମେ ଆସିଲେ ଶୀଘ୍ର ଚିକିତ୍ସା କରିବ, ଆସ।
ଆଉ ଭିତରକୁ ଯାଅ।
ଆସ, ଦେଖିବାକୁ ଇଚ୍ଛା ଯଦି ଆସ, ଆସ, ଦେଖିବାକୁ ଇଚ୍ଛା ଯଦି ଆସ। ମୁଁ ତମର ଫୁଲ ରାଣୀ ଆଣିଛି ରସମଲେଇ, ମୁଁ ତମର ଫୁଲ ରାଣୀ ଆଣିଛି ରସମଲେଇ, ଖାଇଦିଅ ବହି ଯାଇ ରସ। ଆସ, ଦେଖିବାକୁ ଇଚ୍ଛା ଯଦି ଆସ, ଆସ, ଦେଖିବାକୁ ଇଚ୍ଛା ଯଦି ଆସ।
ଏ ସମୟ ଦଉଛି କୋଉଠି? ଏ ଯେମିତି ହଉଛି ଲୋ ବାବା, ଆଉ ସମ୍ଭାଳି ହବନି ନା। ଭିତରକୁ ଯିବାକୁ ପଡ଼ିବ। ଭିତରେ ଯାଇକି ଚଟପଟାକି ଦୁଲଭୁସ୍।
ଆପଣ ତ କିଛି ବୁଝିବନି। ଡାକ୍ତର ତ ବର୍ତ୍ତମାନ ନଥିବେ, ହେଲେ ସେ କମ୍ପାଉଣ୍ଡର ନାଁଟା କଣ ମୋର କଣ ମନେ ପଡୁଛି? କମ୍ପାଉଣ୍ଡର ବାବୁ, ହଁ କମ୍ପାଉଣ୍ଡର। ନା ନା ନା, ଏ କଥା ମୁଁ ଡାକ୍ତରଙ୍କୁ ଜଣେଇବାକୁ ପଡ଼ିବ। ହେଲେ ମୋ ଝିଅଟା କୁଆଡ଼େ ଗଲା? କୋଉଠି ଖୋଜିବି ତାକୁ? ହଁ କମ୍ପାଉଣ୍ଡର, କମ୍ପାଉଣ୍ଡର।
ଆୟୋ, ତମେ କୁଆଡ଼େ ଗୋସ୍ୱାମୀ?
ଓ କମ୍ପାଉଣ୍ଡର, ଏ ତମକୁ ବା କହିଥିଲି ମୋ ନାଁଟାକୁ ଏମିତି ଅପଭ୍ରଂଶ କରି ଡାକିବନି।
ଆରେ, ମୋର ଭୁଲ ହେଇଗଲା। ହରେ କୃଷ୍ଣ।
ହେଇଗଲା।
ଗୋସେଇ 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 ରୁହ। କୁଆଡ଼େ ଆସିଥିଲ ନ କହିକି ଚାଲି ଯାଉଛ କୁଆଡ଼େ? କୁହ, କୁଆଡ଼େ ଆସିଥିଲ କଣ?
ଆସିଥିଲି ମାନେ ଆମେ ବାପ ଝିଅ ଦୁଇ ଜଣ ତମର ଛକ ମୁଣ୍ଡରେ ଯୋଉ ଦୋକାନଟା ଅଛି, ସେଇଠିକି ଆମେ ଆସିଥିଲୁ ଟିକେ କଣ ମାର୍କେଟ। ମୁଁ ଠିଆ ହେଇ ଜିନିଷଟା ମୁଲଚାଲ କରୁଛି।
ତମେ କଣ ମନେ ମନେ ଭାବିଲ ତମ ଝିଅ ପାଇଁ ଏଟା ହଉଛି ଆମର କାଞ୍ଜିଆ ପଦା?
ନା ନା, ମୁଁ କଣ ତମକୁ ସେ କଥା କହିଲି?
ତମେ ମନେ ମନେ କାହିଁ ଭାବ ତମ ଝିଅ କାହିଁ ଏଠିକି ଆସିବ?
ନା ନା, ଭାବିବାର କିଛି ନାହିଁ। କଥା କରିକି ଆମେ ଆଗରୁ ଆସିଥିଲୁ, ଏଠି ପରିଚୟ ଥିଲା। ତାପରେ ଦୋକାନଟା ଛକ ପାଖରେ, କାଳେ ମୋ ଝିଅ ଟିକେ ପଳେଇ ଆସିବ, ସେଇଥିପାଇଁ ଆସିଲି।
ତମ ଝିଅ କାହିଁ ଏଠିକି ଆସିବ? କ୍ୱାର୍ଟର ଏଠି କେବଳ ରୋଗୀମାନେ ହିଁ ଆସନ୍ତି। ଆଚ୍ଛା, ତମ ଝିଅର କିଛି ରୋଗ ଥିଲା କି?
ନା ନା, ବର୍ତ୍ତମାନ ସୁଦ୍ଧା ଇଏ କି କଥା? ନା ନା, ମୁଁ ସିଦ୍ଧାନ୍ତ କରିଛି ଘର ଜୁଆଇଟା କରିବି, ବୁଝିପାରିଲ ନା? ଘର ଜୁଆଇଟା କରିବି, ଆମ ଝିଅର ବାହାଘର ବି ହେଇଯିବ। ମୋ ଝିଅ ମୋ ପାଖରେ ସବୁଦିନ ରହିବ, ଆଉ ରାନ୍ଧି ବାଢ଼ି ଭଲ ମନ୍ଦ ଦବ, ଟିକେ ଖାଇଦବ।
ଯେତିକି ମାନିଲି ତମ ଯୋଜନାକୁ। ଆଉ ଇଏ ଯୋଜନା ମାନିଲି ସାର୍, କାଳିଆ ଯୋଜନା ଫେଲ ମାରିଯିବ। ଆଉ ମାନିଲି ଗୋସାଇଁ ତମକୁ। ଆଉ ଇଏ ଅଭ୍ୟାସ ରଖି ନାତି ନାତୁଣୀ ଖେଳେଇବ।
ଓ।